ପୁଞ୍ଜି ପ୍ରତ୍ୟାହାର ପରେ କ'ଣ ହେବ ନୀଳାଚଳ ଇସ୍ପାତ ନିଗମ ଲିମିଟେଡର ଭାଗ୍ୟ? ଘରୋଇ କମ୍ପାନୀକୁ ବିକ୍ରି କରାଯିବ ନା ଅନ୍ୟ କୌଣସି ବିକଳ୍ପ ଚିନ୍ତା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର? କାରଖାନାର ପୁନରୁଦ୍ଧାର ସହ ଶ୍ରମିକ କର୍ମଚାରୀଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ ବୋଲି ବିଜେଡି ବିଜେପି କହିଥିବା ବେଳେ କଂଗ୍ରେସ ଏହାକୁ ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ବୋଲି ଅଭିହିତ କରିଛି। ସେପଟେ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ପରେ ପ୍ଲାଣ୍ଟର ପୁନରୁଦ୍ଧାର ହେବା ନେଇ ଆଶାବାଦୀ ଅଛନ୍ତି ଶ୍ରମିକ କର୍ମଚାରୀ।
A strategic disinvestment without losing control the shares which are held by MMTC, MECON, BHEL, NMDC and in Nilanchal Ispat Nigam. So that also is an important decision.
ରାଜ୍ୟର ଇସ୍ପାତ ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ଲିମିଟେଡରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ପରେ ଏହାର ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ଯୁକ୍ତି, ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ଦ୍ୱାରା ନିଷ୍କ୍ରିୟ ହୋଇ ରହିଥିବା ଏହି ଉଦ୍ୟୋଗରେ ପଡ଼ି ରହିଥିବା ଅଂଶଧନର ପୁନଃ ବିନିଯୋଗ ସୁଯୋଗ ସୃଷ୍ଟି ହେବ, ଯେଉଁଥିରେ ସହମତ ହୋଇଛନ୍ତି ଶିଳ୍ପ ବିଶେଷଜ୍ଞ। ତାଙ୍କ ମତରେ ଦୀର୍ଘ ଦିନ ଧରି ରୁଗ୍ଣ ଅବସ୍ଥାରେ ଥିବା ଏନ୍ଆଇଏନ୍ଏଲ୍ର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି।
ମିତ୍ତଲ ହଉ କି ସେଲ୍ ହଉ କି ଟାଟା ହଉ କି ଏମାନେ ଯଦି ଆସିବେ, ମୁକୁନ୍ଦ ହଉ, ଏମାନେ ଯଦି ଆସିଲେ ସେମାନେ ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଚଲେଇ ପାରିବେ। ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ ହେଲା। ଆଉ ଯେଉଁମାନେ ଲସ୍ ଯେଉଁ ଯାଉଥିଲା ଓଡ଼ିଶା ସରକାର ଆଉ କେନ୍ଦ୍ର ଉପରେ, ସେ ଲସ୍ଟା ବି ପଳେଇବ।
ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ପୁଞ୍ଜି ପ୍ରତ୍ୟାହାର ପୂର୍ବରୁ କେନ୍ଦ୍ର ସରକାର ଆଲୋଚନା କରିଥିଲେ। ଏହାଦ୍ୱାରା ଏନ୍ଆଇଏନ୍ଏଲ୍କୁ ପୁନଃ କାର୍ଯ୍ୟକ୍ଷମ କରାଯାଇ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏହି ପ୍ରକ୍ରିୟାରେ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ ଯେଭଳି କାୟମ ରହିବ ତା ଉପରେ ନଜର ରଖାଯିବ। ବିଜେପି କହିଛି, ଏନ୍ଆଇଏନ୍ଏଲ୍ ନିଷ୍ପତ୍ତି ଶ୍ରମିକ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହା ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ବୋଲି କହିଛି କଂଗ୍ରେସ। ପୁଞ୍ଜି ପ୍ରତ୍ୟାହାର ହେଲେ ଶିଳ୍ପ ସଂସ୍ଥା ବନ୍ଦ ହେବା ସହ ଶ୍ରମିକ କର୍ମଚାରୀମାନେ ଛଟେଇ ହେବେ।
ରାଜ୍ୟ ସରକାର ନିଶ୍ଚିତ ରୂପରେ ତାକୁ ସହମତି ଦେଇଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ତାକୁ ଆଗକୁ ନେଇଛନ୍ତି। ଯିଏ ବି ନୀଳାଚଳ ଇସ୍ପାତକୁ ଅଧିଗ୍ରହଣ କରିବ, ତାର ଏକ୍ସପେନ୍ସନ୍ କରିବ ଏବଂ ତାକୁ ଗୋଟେ ପ୍ରଫିଟ୍ ମେକିଂ ଭେଞ୍ଚରରେ ପରିଗଣିତ କରିବ, ତାକୁ ନିଶ୍ଚିତ ରୂପରେ ଆମେ ସ୍ୱାଗତ କରିବୁ।
ଦୀର୍ଘ ବର୍ଷର ପାଖାପାଖି 50-70 ବର୍ଷର ଯେଉଁ ସ୍ୱପ୍ନ ଥିଲା, ଯେଉଁଥିପାଇଁ କି ଅତୀତରେ ବିଜୁ ପଟ୍ଟନାୟକଙ୍କଠୁ ଆରମ୍ଭ କରିକି ସମସ୍ତଙ୍କୁ କେନ୍ଦ୍ର ସରକାରରେ ଇସ୍ପାତ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମିଳୁଥିଲା, ଆଜି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅଛି। ତେଣୁକରି ଯଦି ତାକୁ ଆମେ ସାକାର କରିପାରିବା, ତାକୁ ଆମେ ଚରିତାର୍ଥ କରିପାରିବା ଯେଉଁ ସ୍ୱପ୍ନ, ସେଇଟା ହେଉଛି ବାସ୍ତବରେ ଓଡ଼ିଶା ପାଇଁ ଏକ ବିରାଟ ବଡ଼ ଶିଳ୍ପ ଆନ୍ଦୋଳନ ଓଡ଼ିଶାରେ ତିଆରି କରିବ।
ଯେଉଁମାନେ କାମ କରୁଛନ୍ତି ସେମାନେ ଚାକିରି ହରାଇବେ, ତାଙ୍କୁ ଅବସର ନେବା ପାଇଁ ବାଧ୍ୟ କରାହେବ ଏବଂ ସ୍ଥାନୀୟ ଲୋକେ ଯେଉଁମାନେ ଜମି ଦେଇଥିଲେ ଏବଂ ଏ ଶିଳ୍ପ ଗଢ଼ି ଉଠିବା ପାଇଁ ଯେଉଁମାନଙ୍କର ଅବଦାନ ସବୁଠୁ ବେଶୀ, ତ୍ୟାଗ ସବୁଠୁ ବେଶୀ, ସେଇମାନେ ହଇରାଣ ହେବେ।
ବିଗତ 8 ମାସ ହେବ ଏନ୍ଆଇଏନ୍ଏଲ୍ର blast furnace, steel melting shop ଭଳି ଗୋଟିଏ ପରେ ଗୋଟିଏ ୟୁନିଟ୍ ବନ୍ଦ ହୋଇ ଚାଲିଥିଲା। ଏବେ କୋକ୍ ଓଭେନ୍ ଓ ପାୱାର ପ୍ଲାଣ୍ଟ ବନ୍ଦ ହେବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ଥିଲେ ଶ୍ରମିକ କର୍ମଚାରୀ ଓ 450 ବିସ୍ଥାପିତ ପରିବାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ଲାଣ୍ଟର ପୁନରୁଦ୍ଧାର ନେଇ ଶ୍ରମିକ କର୍ମଚାରୀମାନେ ବେଶ୍ ଆଶାବାଦୀ। କାରଖାନାର ପୁନରୁଦ୍ଧାର ସହ ଶ୍ରମିକ କର୍ମଚାରୀମାନଙ୍କ ସାମାଜିକ ଓ ଅର୍ଥନୈତିକ ସୁରକ୍ଷା ପାଇଁ ସେମାନେ ଦାବି କରିଛନ୍ତି।
କାଲି ଯେଉଁ ନିଷ୍ପତ୍ତି ନିଆଯାଇଛି ପୁଞ୍ଜି ପ୍ରତ୍ୟାହାର ପାଇଁ, ଆମେ ଆଶାବାଦୀ ଅଛୁ ସରକାର ଏହାର ଉଚିତ ପଦକ୍ଷେପ ନେବେ। ସରକାର ତାର ପୁଞ୍ଜି ବିନିଯୋଗ କରି ପୁଣି ପ୍ଲାଣ୍ଟକୁ ପୁନର୍ବାର କାର୍ଯ୍ୟକ୍ଷମ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆମେ ଏତେ ବଡ଼ କାରଖାନା ପାଇଁ, ଗୋଟେ ସରକାରୀ କାରଖାନା ପାଇଁ ଆମେ ସର୍ବସ୍ୱ ହରେଇଛୁ। ଆଜି ଦିନରେ ଦେଖିଲା ବେଳକୁ ସରକାର ଯଦି ନୀଳାଚଳ ଇସ୍ପାତ ନିଗମକୁ ରାତି ଅଧରେ ପୁଞ୍ଜି ପ୍ରତ୍ୟାହାର କଲେ, ଏଥିପାଇଁ ଆମେ ମର୍ମାହତ।
ନୀଳାଚଳ ଇସ୍ପାତ ନିଗମରେ ରାଜ୍ୟ ସରକାରଙ୍କ ପ୍ରାୟ 26% ଅଂଶଧନ ଥିବାରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପୁନରୁଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହା ସମ୍ପ୍ରସାରଣ କରି Steel Authority of India, SAIL ଓ ରାଷ୍ଟ୍ରୀୟ ଇସ୍ପାତ ନିଗମ ଆର୍ଆଇଏନ୍ଏଲ୍ ସହ ମିଶ୍ରଣ କରିବାକୁ ଦାବି ହୋଇଆସୁଥିଲା। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।